+92ରୁ ଆରମ୍ଭ ହୋଇଥିବା ବିଦେଶୀ ନମ୍ବରରୁ କଲ୍ ଗ୍ରହଣ କରନ୍ତୁ ନାହିଁ, ଓଡ଼ିଶା ପୋଲିସର ଚେତାବନୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ହ୍ୱାଟ୍ସଆପ୍ରେ +92ରୁ ଆରମ୍ଭ ହୋଇଥିବା ବିଦେଶୀ ନମ୍ବରରୁ କଲ୍ ଗ୍ରହଣ ନ କରିବାକୁ ଓଡ଼ିଶା ପୋଲିସ ମୋବାଇଲ ବ୍ୟବହାରକାରୀଙ୍କୁ ଚେତାବନୀ ଦେଇଛି। ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ ରହିବାକୁ ତଥା ପୋଲିସ ଏକ୍ସ ହ୍ୟାଣ୍ଡେଲରେ ଏନେଇ ପରାମର୍ଶ ଦେଇଛି। ଠକେଇ ହେଉଥିବା ନେଇ ପୋଲିସ ସତର୍କ ସୂଚନା ଜାରି କରିଛି। ଜାଣିବାକୁ ମିଳୁଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପୋଲିସ ଅଧିକାରୀଙ୍କ ଛଦ୍ମନାମରେ ଠକେଇର ଖବର ଆସିବା ପରେ ଓଡ଼ିଶା ପୋଲିସ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କରାଇବାକୁ ନିଷ୍ପତ୍ତି ନେଇଛି। ସାଇବର ଠକମାନେ ଏହି ନୂତନ କୌଶଳ ଆପଣେଇ ନିଜକୁ ପୋଲିସ ଅଧିକାରୀ ଭାବରେ ପରିଚିତ କରାଇ ମୋବାଇଲ ବ୍ୟବହାରକାରୀଙ୍କ ନିକଟ ସମ୍ପର୍କୀୟ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ସାଧାରଣ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ତେଣୁ ଓଡ଼ିଶା ପୋଲିସ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଏବଂ ଏପରି କଲ୍ ଗ୍ରହଣ ନ କରିବା ସହିତ କୌଣସି ସୂଚନା ସେୟାର ନ କରିବାକୁ ମଧ୍ୟ କହୁଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୋଭିସିଲ୍ଡ ପରି କୋଭ୍ୟାକ୍ସିନ୍ ଟିକାର ସାଇଡ୍ ଇଫେକ୍ଟକୁ ନେଇ ଆସିଲା ବଡ଼ ରିପୋର୍ଟ, କିଶୋରୀମାନେ ସବୁଠାରୁ ଅଧିକ ପ୍ରଭାବିତ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କରୋନା ମହାମାରୀ ସମୟରେ ଏଥିରୁ ରକ୍ଷା ପାଇବା ଲାଗି ବହୁ ସଂଖ୍ୟାରେ ଲୋକମାନେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକା ନେଇଥିଲେ। କିନ୍ତୁ ଧୀରେ ଧୀରେ ଏବେ ଏହି ଦୁଇଟି ଟିକାର ସାଇଡ୍ ଇଫେକ୍ଟ କଥା ସାମ୍ନାକୁ ଆସିବାରେ ଲାଗିଛି। କୋଭିସିଲ୍ଡ ଟିକା ବିକଶିତ କରିଥିବା ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକା ଗତ କିଛି ଦିନ ତଳେ ସେଠାକାର ଏକ କୋର୍ଟରେ ସ୍ୱୀକାର କରିଥିଲା କି ଏହି ଟିକା ନେବା ଫଳରେ କିଛି ଲୋକଙ୍କଠାରେ ଗମ୍ଭୀର ରୋଗ ସମସ୍ୟା ଦେଖାଦେଇପାରେ। ସେହିପରି ଆମ ଦେଶରେ ବିକଶିତ ଭାରତ ବାୟୋଟେକ୍ କମ୍ପାନୀର ଟିକା କୋଭ୍ୟାକ୍ସିନ୍ର ପ୍ରଭାବକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଦାବି କରାଯାଇଛି କି ଏହି ଟିକା ନେବାର ପ୍ରାୟ ଏକ ବର୍ଷ ଭିତରେ କିଛି ଲୋକଙ୍କଠାରେ ଏହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥିଲା। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ କିଶୋରୀମାନେ। ତେବେ ଏହି ସାଇଡ୍ ଇଫେକ୍ଟକୁ ନେଇ ଏକ ଅବଜରଭେସନାଲ ଅଧ୍ୟୟନ କରାଯାଇଛି। ଏଥିରେ ଟିକା ଲଗାଇଥିବା ଏକ ତୃତୀୟାଂଶ ଲୋକଙ୍କଠାରେ adverse effect of special effect ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆହୁରି 5 ଦିନ କାଳବୈଶାଖୀ, 19ରୁ ବଦଳିବ ପାଗ, ଅଭ୍ୟନ୍ତରୀଣ ଜିଲ୍ଲାରେ ହେବ ଗ୍ରୀଷ୍ମ ଲହରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଆହୁରି 5 ଦିନ କାଳବୈଶାଖୀ ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ପାଣିପାଗ କେନ୍ଦ୍ର ବିଶେଷଜ୍ଞ କହୁଛନ୍ତି, 19ରୁ ବଢ଼ିବ ତାପମାତ୍ରା, ଅଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦେଖାଦେବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 18 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପ୍ରଭାବ ରହିବ। 20ରୁ 23 ତାରିଖ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବ। ସେପଟେ ଚଳିତ ବର୍ଷର ମୌସୁମୀ 31 ତାରିଖ ବେଳକୁ କେରଳ ଛୁଇଁବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏଥିସହ ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡେଟ୍, ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଜନଧନ ଆକାଉଣ୍ଟକୁ କେନ୍ଦ୍ର କରି ସରକାର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସାଧାରଣ ନାଗରିକମାନେ ମଧ୍ୟ ବ୍ୟାଙ୍କର ଆର୍ଥିକ ସେବା ସହିତ ସଂଯୋଗ କରିପାରିବେ ଓ ସେମାନଙ୍କ କାରବାରକୁ ସହଜରେ କରିପାରିବେ। ଜନଧନ ଆକାଉଣ୍ଟଧାରୀମାନେ 10,000 ଟଙ୍କା ପାଇଛନ୍ତି। ଓଭରଡ୍ରାଫ୍ଟ କିମ୍ବା ଏକ ପ୍ରକାର ଲୋନ୍ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଯଦି ଜନଧନ ଆକାଉଣ୍ଟକୁ 2000 ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟକୁ 2000ରୁ 10,000 ଟଙ୍କା ମଧ୍ୟରେ ପ୍ରଦାନ କରୁଛନ୍ତି, ଯେଉଁଥିରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକ ବ୍ୟାଙ୍କରୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଅନେକ ସୁବିଧା ଉପଲବ୍ଧ ରହିଛି। ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ସୁବିଧାକୁ ଓଭରଡ୍ରାଫ୍ଟ ଲିମିଟ୍ କୁହାଯାଏ। ଏହାପରେ ବ୍ୟାଙ୍କ ଅଧିକାରୀ ଏହି ଜନଧନ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଆରମ୍ଭ କରିପାରିବେ। ଏହା ସହିତ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଚାହିଁବେ, ଏହି ରାଶି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶ୍ରମ ନୁହେଁ, ଶିକ୍ଷା ପ୍ରତି ଆଗ୍ରହୀ ହେବେ ପିଲା, ଆକାଉଣ୍ଟକୁ 14,400 ଟଙ୍କା ଦେବେ ସରକାର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପାଠ ପଢ଼ିବା ପାଇଁ ସରକାର ଦେବେ 14,400 ଟଙ୍କା। ଏହି ଯୋଜନାର ନାମ ହେଉଛି ଶ୍ରମିକ ବିଦ୍ୟା ଯୋଜନା। ୟୁପି ସରକାରଙ୍କର ଏହି ଯୋଜନା ବିଶେଷ ଭାବରେ ଗରିବ ପିଲାମାନଙ୍କର ଉନ୍ନତି ପାଇଁ ଅଣାଯାଇଛି। ଏହି ଯୋଜନାରେ ପୁଅମାନଙ୍କୁ 1000 ଟଙ୍କା ଏବଂ ଝିଅମାନଙ୍କୁ ପ୍ରତି ମାସରେ 1200 ଟଙ୍କା ଦିଆଯାଏ। ଶ୍ରମିକ ବିଦ୍ୟା ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ଏହିପରି ସରକାର ଏକ ବର୍ଷରେ ସର୍ବାଧିକ 14,400 ଟଙ୍କା ପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। 8ରୁ 18 ବର୍ଷ ବୟସର ବର୍ଗରେ କାର୍ଯ୍ୟରତ ଶିଶୁ କିଶୋରୀମାନେ, ଯେଉଁମାନେ ସଂଗଠିତ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରି ସେମାନଙ୍କ ପରିବାରର ଆୟ ବୃଦ୍ଧି କରିବାରେ ସାହାଯ୍ୟ କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏଥିରେ କୃଷି, ଅଣକୃଷି, ଆତ୍ମନିଯୁକ୍ତି, ଗୃହଭିତ୍ତିକ ପ୍ରତିଷ୍ଠାନ, ଘରୋଇ କାର୍ଯ୍ୟ ଏବଂ ଅନ୍ୟ କୌଣସି ଶ୍ରମ ଅନ୍ତର୍ଭୁକ୍ତ। ଏହି ଯୋଜନାର ଲାଭ କେବଳ ଉତ୍ତରପ୍ରଦେଶର ବାସିନ୍ଦାମାନେ ହିଁ ପାଇପାରିବେ।
ତ ସାରାଦିନ ଏପରି ବାଛା ବାଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।